ବୌଦ୍ଧ ଜିଲ୍ଲା ଲକଡ଼ପାକୁ ଜଙ୍ଗଲରେ ଲ୍ୟାଣ୍ଡମାଇନ ବିସ୍ଫୋରଣ, ଅଳ୍ପକେ ବର୍ତ୍ତିଲେ 50 ଜଣ ବନ କର୍ମଚାରୀ। ବନ ବିଭାଗ ଗାଡ଼ି ଉଡ଼ାଇବା ପାଇଁ ଖଞ୍ଜା ଯାଇଥିଲା ଲ୍ୟାଣ୍ଡମାଇନ। ଗଞ୍ଜେଇ ଗଛ ନଷ୍ଟ କରିବା ପାଇଁ ଯାଇଥିଲେ ବନ କର୍ମଚାରୀ। ଗତ କିଛି ଦିନ ଧରି ମାଓ ଉପଦ୍ରୁତ ଉପାନ୍ତ ଜଙ୍ଗଲରେ ଗଞ୍ଜେଇ ଚାଷ ନଷ୍ଟ କରିବା ଲାଗି ଚାଲିଛି ଗ୍ରୀନ୍ କ୍ଲିନ୍ ଅପରେସନ। ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ ବନ ବିଭାଗ ଉଦ୍ୟମ ଆରମ୍ଭ କରିଛି। ପ୍ରତିଦିନ ଶହ ଶହ ଏକର ଜଙ୍ଗଲ ଜମିରେ ଲାଗିଥିବା ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଛି। ଏଭଳି ପଦକ୍ଷେପ ଏବେ ଗଞ୍ଜେଇ ମାଫିଆଙ୍କ ନିଦ ହଜେଇ ଦେଇଛି। ଗତକାଲି ବନ ବିଭାଗର 50 ଜଣିଆ ଟିମ୍ ଯାଇଥିଲା। ଲକଡ଼ପାକୁ ଘାଟି ରାସ୍ତାରେ ଗାଡ଼ି ରଖି ଅତିକ୍ରମ କଲାବେଳେ ଫୁଟିଥିଲା ଲ୍ୟାଣ୍ଡମାଇନ୍। ପରେ ଗୋଟିଏ ପରେ ଗୋଟିଏ କରି 7ଟି ଲ୍ୟାଣ୍ଡମାଇନ୍ ଫୁଟିଥିବା ସୂଚନା ମିଳିଛି। ଏ ଘଟଣାରେ କାହାର କିଛି କ୍ଷତି ହୋଇନଥିବା ବେଳେ ବନ ବିଭାଗ ଟିମ୍ ଫେରିଆସିଥିଲା। ଘଟଣାସ୍ଥଳରୁ ଜବତ ହୋଇଥିଲା କିଛି ତାର। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। ଲକଡ଼ପାଜୁଠାରୁ କନ୍ଧମାଳ ସୀମା 7 କିଲୋମିଟର ହୋଇଥିବାରୁ ଏ ବିସ୍ଫୋରଣ କିଏ କଲା, ଗଞ୍ଜେଇ ମାଫିଆ ନା ମାଓବାଦୀ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଅବଦୁଲ ମୋହସେନ ଖାନ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ। ଅବଦୁଲ, ସ୍ପଷ୍ଟ ହେଲାଣି କି ଗଞ୍ଜେଇ ମାଫିଆଙ୍କର ଏଥିରେ ସମ୍ପୃକ୍ତି ରହିଛି ନା ମାଓବାଦୀଙ୍କର?
ଯାହା ମୌସୁମୀ ଶୁଣନ୍ତୁ, ଯାହା ଏବେ ସୂଚନା ମିଳୁଛି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହେଇପାରି ନାହିଁ ମାଓବାଦୀ ଏପରି କାଣ୍ଡ ଭିଆଇଛନ୍ତି ନା ଗଞ୍ଜେଇ ମାଫିଆ ଏପରି କାଣ୍ଡ ଭିଆଇଛନ୍ତି। ଯେହେତୁ ସେଇଟା ରିଜର୍ଭ ଜଙ୍ଗଲ ହେଇଥିବାରୁ ସେଇଠି ଶହ ଶହ ଏକରରେ ଗଞ୍ଜେଇ ଗଛ ଲଗାଯାଇଛି ଏବଂ ଗଞ୍ଜେଇ ମାଫିଆ ସେଠି ବହୁତ ପୋଲିସକୁ ଏବଂ ବନ କର୍ମଚାରୀକୁ ଟାର୍ଗେଟ କରିଥାଇ ପାରନ୍ତି ବୋଲିକି ଯାହା ସୂଚନା ମିଳୁଛି। କିନ୍ତୁ ଦେଖିବାକୁ ଗଲେ ବୌଦ୍ଧ ଯେତେବେଳେ ମାଓ ମୁକ୍ତ ଘୋଷଣା ହେଇଥିଲେ ମଧ୍ୟ ବୌଦ୍ଧ ଜିଲ୍ଲାର ସ୍ଥାନେ ସ୍ଥାନେ ମାଓବାଦୀର ଆକ୍ଟିଭିଟି ଯାହା ଦେଖିବାକୁ ମିଳୁଥିଲା, ବହୁତ ସମୟରେ ଦେଖିବାକୁ ମିଳିଛି। ଏଇଟା ବି ମାଓବାଦୀ କରିଥାଇ ପାରନ୍ତି ବୋଲି ଯାହା ସନ୍ଦେହ ଘେର ରହିଛି ବର୍ତ୍ତମାନ।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି ଅବଦୁଲ, କୌଣସି ପ୍ରକାର ସ୍ପଷ୍ଟ ତ ହେଇନାହିଁ, କିନ୍ତୁ ଆଗକୁ ଯାଇକି ଯେଉଁ ପ୍ରକାର ଗ୍ରୀନ୍ କ୍ଲିନ୍ ଅଭିଯାନ ଚାଲିଥିଲା ଏବଂ ଗଞ୍ଜେଇ ଯେଉଁ ଚାଷ ରହିଛି ବେଆଇନ ଭାବେ ତାକୁ ନଷ୍ଟ କରାଯାଉଥିଲା, ଇଏ ବ୍ୟାହତ କରିବ କି ତାକୁ? ଏବଂ ସତର୍କତାମୂଳକ ପଦକ୍ଷେପ ବି ଆଗକୁ ନିଆଯିବା ଦରକାର ଟିମ୍ ଯେତେବେଳେ ଯାଉଛନ୍ତି।
ହଁ, ବନ ବିଭାଗ ସତର୍କତାମୂଳକ ପଦକ୍ଷେପ ନେଇ ପୋଲିସ ବିଭାଗକୁ ସୂଚନା ଦେଇ ଏଇ ଗଞ୍ଜେଇ ଗଛ କାଟିବାକୁ ଯିବା କଥା, ହେଲେ ଏଠାରେ ତାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖାଯାଇଛି। ସେମାନେ ପୋଲିସ ବିଭାଗର କୌଣସି ପୋଲିସ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣେଇ ନାହାନ୍ତି। ସେମାନେ ଜଣେ 50 ଜଣିଆ ଟିମ୍ ହୋଇ କେବଳ ଆଇଆରବି ର 4 ଜଣ ସୁରକ୍ଷା କର୍ମୀକୁ ନେଇ ଏଡେ ବଡ ଅପରେସନରେ ଯାଇଛନ୍ତି, ଯାହା କି ମାଓବାଦୀ ଏରିଆ କହିଲେ ଚଳେ। କନ୍ଧମାଳ ଠାରୁ ମାତ୍ର 7 କିଲୋମିଟର। କନ୍ଧମାଳ ଜିଲ୍ଲାରେ ଯେତେବେଳେ ମାଓବାଦୀ ଆକ୍ଟିଭ ରହିଛନ୍ତି, ସେଇଠୁ ମାତ୍ର 7 କିଲୋମିଟର ବିନା
କିଛି ସ୍ୱତନ୍ତ୍ର ଏସଓପି ରହିଥାଏ କି ଅବଦୁଲ, ଯେତେବେଳେ ବନ ବିଭାଗ କର୍ମଚାରୀ ଆସନ୍ତି, ବିଶେଷ କରିକି ମାଓ ଅଧ୍ୟୁଷିତ ମାଓ ଉପଦ୍ରୁତ ଅଞ୍ଚଳରେ ଯେତେବେଳେ ଏ ପ୍ରକାର କୌଣସି ଅଭିଯାନ ଚାଲେ, ସେ ସମୟରେ କିଛି ଏସଓପି ରହିଥାଏ କି ବନ ବିଭାଗ କର୍ମଚାରୀଙ୍କ ପାଇଁ, ବା ଯେମିତିକି ଆପଣ କହୁଛନ୍ତି କି ସେମାନେ ଜଣେଇବା କଥା ପୋଲିସକୁ ଏବଂ ସୁରକ୍ଷାକର୍ମୀଙ୍କୁ?
ହଁ, ଯାହା ଆମେ ସୂଚନା ନଉଥିଲୁ, ଯାହା ବୁଝୁଥିଲୁ ଆମେ ପୋଲିସ ଅଧିକାରୀଙ୍କଠୁ, ତାହା ତାଙ୍କର ଏସଓପି ରହିଛି। ଯଦି ମାଓ ଏରିଆକୁ ସେମାନେ ଯାଉଛନ୍ତି ତେବେ ପୋଲିସ ଅଧିକାରୀକୁ ଜଣେଇବା ସହିତ ପୋଲିସ ଅଧିକାରୀଙ୍କ ଟିମ୍ ନେଇକି ଯିବା କଥା ସେମାନେ।
ଏକ୍ଜାକ୍ଟଲି, ହଁ।
କିନ୍ତୁ ଏଠାରେ ତାର ସମ୍ପୂର୍ଣ୍ଣ ବ୍ୟତିକ୍ରମ କରିଛନ୍ତି ବନ ବିଭାଗ କର୍ମଚାରୀ।
ବିଲକୁଲ।
50 ଜଣିଆ ଟିମ୍ ନେଇଯାଇଛନ୍ତି, ହେଲେ ପୋଲିସ କର୍ମଚାରୀ ନାହାନ୍ତି। କେବଳ ଆଇଆରବି ର 4 ଜଣ ସୁରକ୍ଷା କର୍ମୀକୁ ନେଇ ସେମାନେ ଏଡେ ବଡ ଅପରେସନରେ ଯାଇଥିଲେ। କାଲିକୁ ଯଦି କିଛି ଅସୁବିଧା ଘଟି ଯାଇଥାନ୍ତା, ତା ପାଇଁ ଦାୟୀ ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିଥାନ୍ତା।
ବିଲକୁଲ, ଆମେ କହିବା ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ।
ଅଳ୍ପକେ ବର୍ତ୍ତି।
50 ଜଣିଆ ଟିମ୍ ରହିଥିଲେ ବନ ବିଭାଗର, ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏସଓପି ରହିଥାଏ ମାଓ ଉପଦ୍ରୁତ ଅଞ୍ଚଳ ଗୁଡ଼ିକରେ ଯେତେବେଳେ ଏଭଳି କୌଣସି ଅଭିଯାନରେ କୌଣସି ଟିମ୍ ଯାଇଥାନ୍ତି, ତ ଏଠି କୋଅର୍ଡିନେସନ ରହିବାର ଆବଶ୍ୟକତା ରହିଥାଏ। ବିଭାଗ ବିଭାଗ ମଧ୍ୟରେ ଗୋଟେ କୋଅର୍ଡିନେସନର ନିହାତି ଆବଶ୍ୟକତା ରହିଛି। ଏଠାରେ ଏସଓପି କାହିଁ ପାଳନ ହେଲା ଭଳିଆ ଲାଗୁନାହିଁ। ଯଦି କିଛି ଅଘଟଣ ଘଟିଥାନ୍ତା କିଏ ଦାୟୀ ରହିଥାନ୍ତା? ପରବର୍ତ୍ତୀ ସମୟରେ ବି ଯଦି ଏହି ଅଭିଯାନ ଗ୍ରୀନ୍ କ୍ଲିନ୍ ଅଭିଯାନ ଜାରି ରହୁଛି ବା ଗଞ୍ଜେଇ ଚାଷକୁ ନଷ୍ଟ କରିବାରେ ଅଭିଯାନ ଜାରି ରହୁଛି, ତାହେଲେ ଏସଓପି ଫଲୋ କରାଯିବା ନିହାତି ଦରକାର। ଆମେ ଆଶା କରିବା କି ବର୍ତ୍ତମାନ ସତର୍କ ଏବଂ ସଜାଗ ରହିବେ ବନ ବିଭାଗ ଏବଂ ଆଗକୁ ଏଭଳି ପଦକ୍ଷେପ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସେମାନେ ନେବେ ନାହିଁ, ଧୃଷ୍ଟତା କରିବେ ନାହିଁ ଏଭଳି ମାଓ ଉପଦ୍ରୁତ ଅଞ୍ଚଳକୁ ଯିବା ଏବଂ ସେଠାରେ ଏପରି ଏକ ପରିସ୍ଥିତିର ସାମ୍ନା କରିବା ପାଇଁ।